Point kho kho ଦ୍ୱାଦଶ ୱିନର। କବାଡି ପରେ ଖୋ ଖୋ ଦ୍ୱାଦଶ ୱିନର।
ଟେବୁଲଟା ମଧ୍ୟ ତଳେ କରି ପକାନ୍ତୁ। ସେମାନେ ହେଉଛନ୍ତି ଆମ ସ୍କୁଲର ଲକ୍ଷ୍ମୀ ମାତା ସ୍ୱରୂପ। ତାଙ୍କରି ହାତରେ ପରଷାଯାଏ ସାଥୀ ସାମର୍ଥ୍ୟ। ମା ଲକ୍ଷ୍ମୀ ସ୍ୱରୂପ, ମା ଲକ୍ଷ୍ମୀ ସ୍ୱରୂପ। ଲକ୍ଷ୍ମୀଙ୍କର ଭଣ୍ଡାର ଘର ଯେମିତି ଅନ୍ନ ବାହାରିଥାଏ, ସେମିତି ତାଙ୍କରି ହାତରେ ଦିନ ରାତି କଠିନ ପରିଶ୍ରମ ବଳରେ ଆମର ସ୍କୁଲ ଆଜି ଏମିତି ଠିଆ ହେଇପାରିଛି। ଇଏ ଅନିଦ୍ରା ରହି ପିଲାମାନଙ୍କୁ ଜାଗ୍ରତ କରନ୍ତି, ପାଠ ପଢ଼ାରେ ସେମାନେ ସାହାଯ୍ୟ କରନ୍ତି, ଦେହ ଖରାପ ହେଲେ ସେମାନେ ନିଅନ୍ତି ହସ୍ପିଟାଲକୁ। ଏମିତି ନାନା କାର୍ଯ୍ୟ କରି ତାଙ୍କର ସବୁତକ ଜୀବନ ଯେମିତି ବ୍ରତ ହେଇଛି ଆମର କୁନି କୁନି ଛାତ୍ରଛାତ୍ରୀମାନଙ୍କର ସେବା କରିବା ପାଇଁ। ତାଙ୍କର ସେଇ କୋମଳ ହାତରେ ପରସି ଦିଅନ୍ତି ମା ଲକ୍ଷ୍ମୀ ସ୍ୱରୂପ। ଯେମିତି ଜଗନ୍ନାଥଙ୍କ ପାଖରେ ମା ଲକ୍ଷ୍ମୀ ପ୍ରତିଦିନ ଅଭଡ଼ା ବାହାର କରୁଛନ୍ତି, ସେମିତି ଠିକ୍ ପ୍ରତିଦିନ ଏଇ ହାଣ୍ଡିଶାଳରୁ ସୃଷ୍ଟି ହୁଏ ଅଭଡ଼ା। ବାସ୍ତବରେ ଅଭଡ଼ା ଇଏ ହେଉଛି ମହାପ୍ରସାଦ, ଇଏ ହେଉଛି ଆମ ବିଦ୍ୟାଳୟର ଲକ୍ଷ୍ମୀଙ୍କ ଭଣ୍ଡାର, ସାକ୍ଷାତ ଲକ୍ଷ୍ମୀ ଅନ୍ନପୂର୍ଣ୍ଣା ମା ଯଶୋଦା। ତାଙ୍କ ପାଇଁ ଆମେ ଟିକେ ଜୋରଦାର କରତାଳି ଦେବା। ଚତୁଃପାର୍ଶ୍ୱରେ ଅହରାତ୍ର ପରିଭ୍ରମଣ କରି ଆମ ପିଲାଙ୍କର ସୁରକ୍ଷା କବଚ ସାଜିଛନ୍ତି। ବାସ୍ତବରେ ସେମାନଙ୍କ ପାଇଁ ଆମେ ଆଜି ଭଲ ଶାନ୍ତିରେ ନିଦ ହେଇପାରୁଛୁ। ସେମାନେ ହେଉଛନ୍ତି ଆମ ଅନୁଷ୍ଠାନ ପାଇଁ ମହାନ। ସେମାନଙ୍କୁ ସମ୍ମାନ ଦେବାର ସମୟ ଆସିଛି। ଆଜି ତାଙ୍କ ପାଇଁ ଆମେ ସମ୍ମାନିତ କରି ଆମେ ତାଙ୍କର ଋଣ ସୁଝିବା। ଟିକେ ଜୋରଦାର କରତାଳି ଦେବା ସମସ୍ତେ। ତା ସହିତ ଅଛନ୍ତି ତାଙ୍କ ସହିତ ସୁନାମ ରାଓ। ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ସମସ୍ତେ ଟିକେ ଜୋରଦାର କରତାଳି ଦେବା। ତାଙ୍କୁ ମଧ୍ୟ ଆମେ ଉତ୍ତରୀୟ ଦେଇ ଆଜି ସ୍ୱାଗତ କରିବା ଏବଂ ଆମେ ତାଙ୍କ ପାଖରେ କିଛିଟା ଏହି ଅନୁଷ୍ଠାନ ପାଇଁ ସେ ହେଉଛନ୍ତି ପ୍ରତି, ସିଏ ହେଉଛନ୍ତି ଆମ ପାଇଁ ମା। ଅହରାତ୍ର 24 ଘଣ୍ଟା ଆମ ପାଖରେ ରହି ହସ୍ପିଟାଲ କିମ୍ବା।